ନବରଙ୍ଗପୁର ଜିଲ୍ଲା ମୈଦଳପୁର ଟି କୁସୁକି ଗାଁରେ ରହୁଛନ୍ତି ଏହି ମୁଣ୍ଡା ପରିବାର। ମଜୁରୀ କରି ପେଟ ପୋଷୁଥିବା ଏହି ପରିବାର ପାଇଁ ଏବେ ଚିନ୍ତା ପାଲଟିଛି 3 ବର୍ଷର ଶିଶୁ ଚନ୍ଦନର ରୋଗ ସମସ୍ୟା। ଚନ୍ଦନର ଜନ୍ମବେଳରୁ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ମୁଣ୍ଡର ଆକାର। ପୁଅର ଚିକିତ୍ସାରେ ଘରର ସମସ୍ତ ସଞ୍ଚୟ ଟଙ୍କା ସାରି ଦେଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ଏବେ ଚନ୍ଦନର ଚିକିତ୍ସା ପାଇଁ ଦରକାର ପଡ଼ୁଛି ଲକ୍ଷାଧିକ ଅର୍ଥ, ଯାହା ଏହି ମୁଣ୍ଡା ପରିବାର ପାଇଁ କାଠିକର ପାଠ ହୋଇପଡ଼ିଛି। ନିରୁପାୟ ହୋଇ ଏବେ ଦୁଃଖରେ ବିତୁଛି ଏହି ମୁଣ୍ଡା ପରିବାରର ସମୟ।
ବର୍ଷେ ଗଲାକେ ମୁଣ୍ଡ ଫୁଲଲା। ପଛେ ହସ୍ପିଟାଲ ଦେଖାଇଲୁ। ହସ୍ପିଟାଲ ଦେଖାଇଲାକେ ପୌଡ଼ା ଆଣିଗଲା, କିଛି ନାଇଁ କରୁ। କଣ ସାହାଯ୍ୟ ଆଉ ତ କିଛି ନାଇଁ। କଣ ସାହାଯ୍ୟ କରଲେ ନେବାର ସାହାଯ୍ୟ ନାଇଁ।
ଯାହା ସାହାଯ୍ୟ କରିବ ସେତିକି ତ ଦରକାର ନା। ସେ ଗୋଟେ ଅସୁବିଧା ଲୋକ, ତାକୁ କୋଉଠୁ ସେ ଆଉ ଲକ୍ଷ ଲକ୍ଷ ଟଙ୍କା ଆଣିକି କାମ କରିବ? ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କଲେ ସେ କରିପାରିବ।
ସେପଟେ ଡିଏମ୍ଓଙ୍କ କହିବା କଥା ହେଲା, ପିଲାଟିକୁ ହୋଇଥିବା ରୋଗ ପାଇଁ ଔଷଧୀୟ ଚିକିତ୍ସା ନିରର୍ଥକ। ଏଥିପାଇଁ ଏକ ସୁପର ସ୍ପେଶାଲିଷ୍ଟ ଚିକିତ୍ସାଳୟରେ ଶଲ୍ୟ ଚିକିତ୍ସା ଆବଶ୍ୟକ, ଯାହା ପାଇଁ ହୁଏତ ଲକ୍ଷାଧିକ ଅର୍ଥ ଖର୍ଚ୍ଚ ହେବ। ସରକାରୀ ସହାୟତା ମିଳିପାରିଲେ ଏହା ସମ୍ଭବ ବୋଲି ସେ କହିଛନ୍ତି।
ଏଇଟା ମା ପେଟରୁ କଞ୍ଜେନିଟାଲ ଡିଫେକ୍ଟ ହିସାବରେ ଏଇଟା ଛୁଆ ଦେହକୁ ଆସିଥାଏ। ଆଉ ଏଥିରେ ଔଷଧୀୟ ଚିକିତ୍ସା ପଦ୍ଧତି ଆର ବିଶେଷ କିଛି ନାହିଁ। ଆ ଦେହରେ ଶଲ୍ୟ ଚିକିତ୍ସା ନିହାତି ଦରକାର ଏବଂ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ହିଁ କାମଟି ହେଇପାରିବ। ବହୁତ ବ୍ୟୟ ସାପେକ୍ଷ। ତାଙ୍କୁ କୌଣସି ଫଣ୍ଡରୁ ସରକାରୀ ସାହାଯ୍ୟ ଯଦି କରାଯାଇପାରିବ, ତାହେଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ବି ହେଇଯାଇପାରିବ।
ଏବେ ଛୋଟ ଚନ୍ଦନର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଗରିବ ପରିବାର ପାଇଁ ଏବେ ସରକାରୀ ସହାୟତା କି କୌଣସି ବଦାନ୍ୟ ବ୍ୟକ୍ତିର ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ।